ନବୀନଙ୍କ ସ୍ୱାସ୍ଥ୍ୟ ଚିନ୍ତା। ଆଜି ବିଧାନସଭାରେ ଅନେକ ଗୁଡ଼ିଏ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଅନେକ କିଛି ରୋଚକ ଦୃଶ୍ୟ ବି ସାମ୍ନାକୁ ଆସୁଥିଲା। ତା ଭିତରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଦାବି ରଖିଛନ୍ତି ବିଜେପିର ବିଧାୟକମାନେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯଦି ଦେଖିବାକୁ ଯିବା, ଭାରତୀୟ ଜନତା ପାର୍ଟିର ବିଧାୟକ ବିଭୂତି ପ୍ରଧାନଙ୍କ ପକ୍ଷରୁ ଇଏ ଦାବି କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ଦାବି ସାମ୍ନାକୁ ଆସିଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିବା ପାଇଁ, ତଦାରଖ କରିବା ପାଇଁ ଏକ କମିଟି ଗଠନ କରିବା ପାଇଁ ସେ ପ୍ରସ୍ତାବ ଜଣାଇଛନ୍ତି ବା ଦାବି ଜଣାଇଛନ୍ତି। ଇଏ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ପକ୍ଷରୁ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଯାଉଥିଲା। ଯେତେବେଳେ ଏମାନେ ବିରୋଧୀ ଆସନରେ ଥିଲେ, ସେତେବେଳେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ଏବଂ ତାଙ୍କୁ ହାଇଜାକ୍ କରି ଆଉ କିଏ ଶାସନ ଡୋରି ଧରିଛି, ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଏମାନେ ବିରୋଧୀ ଆସନରୁ ଓହ୍ଲାଇ ଶାସକ ଆସନକୁ ଆସିଲେ, ତା ପରଠାରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପୁଣି ଥରେ ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ସାଜିଥିଲା। ପ୍ରକୃତରେ ନବୀନ ପଟ୍ଟନାୟକ କେତେ ସୁସ୍ଥ ଅଛନ୍ତି, କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ରହିଛି ଏବଂ ଯେହେତୁ ଦେଶର ସେ ଜଣେ ଆସେଟ୍, ରାଜ୍ୟର ଜଣେ ସମ୍ବଳ, ବିଗତ ଦିନର ମୁଖ୍ୟମନ୍ତ୍ରୀ, ଦୀର୍ଘ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ସମସ୍ତେ ଅବଗତ ହେବାର ଆବଶ୍ୟକତା ଅଛି, ଏହାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚର ଆବଶ୍ୟକତା ଅଛି। ଏଭଳି କିଛି ଦାବି ସାମ୍ନାକୁ ଆସୁଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯାହାକୁ ନେଇ ଆଜି ବିଧାନସଭା ଗୃହରେ ମଧ୍ୟ ଆଲୋଚନା ହୋଇଛି। ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ତା ଭିତରେ ବିରୋଧୀଙ୍କ ପକ୍ଷରୁ ଅନେକ ପ୍ରଶ୍ନ କରାଯାଉଥିଲା, ତାର ଉତ୍ତର ରଖୁଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ତାରି ଭିତରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ କମିଟି ଦାବି କରିଛନ୍ତି ବିଜେପି ବିଧାୟକ ବିଭୂତି ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ଦାବି କରାଯାଇଛି। ଯଦିଓ ସରକାରୀ ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୋକ୍ତି ଦିଆଯାଇ, କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି ପ୍ରକୃତରେ ଗଠନ କରାଯିବ କି ନାହିଁ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ବିରୋଧୀ ବିଜୁ ଜନତା ଦଳର ବିଧାୟକମାନେ। ସିଧାସଳଖ ଭାବରେ ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକଙ୍କର ଉତ୍କ୍ଷିପ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ଇଏ କଥାକୁ ଗୃହ ବିବରଣୀରୁ ବାଦ ଦେବା ପାଇଁ ମଧ୍ୟ ସେ ଦାବି କରିଥିଲେ। ଇଏ ଏକ ଅପ୍ରାସଙ୍ଗିକ ଘଟଣା ବୋଲି କହିଥିଲେ ପ୍ରମିଳା ମଲ୍ଲିକ। ପ୍ରସଙ୍ଗକୁ ଅପ୍ରସଙ୍ଗ କରାଯାଉଛି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ବିଧାନସଭାର ଗୃହ ସେ ସ୍ଥାନ ନୁହଁ, ସେ ପ୍ଲାଟଫର୍ମ ନୁହଁ ଯେଉଁଠାରେ ଆଲୋଚନା ହେବାର ଆବଶ୍ୟକତା ଅଛି ବା ଗୁରୁତ୍ୱ ଅଛି। ତେଣୁ ସିଧାସଳଖ ଏ କଥାକୁ ଗୃହ ବିବରଣୀରୁ ମଧ୍ୟ ବାଦ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଦାବି ଜଣାଇଥିଲେ ପ୍ରମିଳା ମଲ୍ଲିକ। ବେଶ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ସରକାର ଏବଂ ବିରୋଧୀଙ୍କ ଭିତରେ। ତେବେ ଆଗାମୀ ଦିନରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସରକାର ପ୍ରକୃତରେ ଇଏ କମିଟି ଗଠନ କରୁଛନ୍ତି କି ନାହିଁ, ବିଜେପି ବିଧାୟକଙ୍କର ଯେଉଁ ଦାବି ରହିଛି ଇଏ ଦାବିକୁ ଗ୍ରହଣ କରାଯାଉଛି ନା ଖାରଜ କରିଦିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।